ନୂଆପଡ଼ା ବନ ବିଭାଗ ଆତର୍କିତ ଚଢ଼ାଉ କରି ସଦ୍ୟ ବାର୍ହା କଞ୍ଚା ମାଂସ ଜବତ କରିବା ସହିତ ଗୋଟିଏ ସିଙ୍ଗଲ ବ୍ୟାରେଲ ଜିପି ବନ୍ଧୁକ, ଗୋଟିଏ ରକ୍ତ ଲଗା ଟାଙ୍ଗିଆ ଓ ଗୋଟିଏ ସାଧାରଣ ନିକିତି ମଧ୍ୟ ଜବତ କରିଛି। ନୂଆପଡ଼ା ବନ ବିଭାଗ ବନଖଣ୍ଡ ଅଧିକାରୀ ବନିତା ଭୋଇଙ୍କ ସୂଚନା ଅନୁସାରେ, ଗତକାଲି ଉପରବେଳା 4 ଘଟିକା ସମୟରେ କୌଣସି ବିଶେଷ ସୂତ୍ରରୁ ଖବର ପାଇ ସଦର ଥାନାଠାରୁ ମାତ୍ର 8 କିଲୋମିଟର ଦୂରରେ ଥିବା ଟାନବାଟ ଗ୍ରାମର ସୁରେଶ ବିଶ୍ୱାଳଙ୍କ ଘରେ ବନ ବିଭାଗ ଆତର୍କିତ ଚଢ଼ାଉ କରିଥିଲା। ସେହି ସମୟରେ ମାଂସକୁ ପରସ୍ପର ମଧ୍ୟରେ ଭାଗ ବଣ୍ଟା ବେଳେ ଚାରିଜଣଙ୍କୁ କାବୁ କରି 3 କେଜି କଞ୍ଚା ମାଂସ, ବନ୍ଧୁକ, ତରାଜୁ ଓ ଟାଙ୍ଗିଆ ଜବତ କରିଥିଲା। ପରେ ଆଜି ସକାଳୁ ପୁଣି ସୁରେଶଙ୍କ ଘରକୁ ତଲାସି କରି ପ୍ରାୟ 30,000 ଟଙ୍କାର ଶାଗୁଆନ କାଠ ଜବତ କରିଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ନିଜେ ସୁରେଶ ବିଶ୍ୱାଳ, ଚୈତନ୍ୟ ଶବର, ସଂକୀର୍ତ୍ତନ ଶବର ଓ ରାମଲାଲ ଶବର। ସେମାନଙ୍କୁ ଡାକ୍ତରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି ଓ ତଦନ୍ତ ଜାରି ରହିଛି ବୋଲି ବନଖଣ୍ଡ ଅଧିକାରୀ ଶ୍ରୀମତୀ ଭୋଇ କହିଛନ୍ତି। ଚଢ଼ାଉ ଦଳରେ ଫରେଷ୍ଟର ଚୂଡ଼ାନାଟି ଶବର, ପରମାନନ୍ଦ ତାଣ୍ଡି, ଦୀପ୍ତିମାନ ପଣ୍ଡା, ସଦନ ମାଝୀ, ଫରେଷ୍ଟ ଗାର୍ଡ ସଚିଦାନନ୍ଦ ସାହୁ, ସୁଚିସ୍ମିତା ମୁଣ୍ଡ ଓ ହେମନ୍ତ ଦୁର୍ଗା ସାମିଲ ଥିଲେ।
ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପାଖାପାଖି 4ଟାରେ ଆମେ ଖବର ପାଇଲୁ କି ଟାନୱାଟ, ନୂଆପଡ଼ା ପାଖରେ ଥିବା ଟାନୱାଟ ଗାଁରେ ଗୋଟେ ବାର୍ହା ଶିକାର ହୋଇଛି। ତ ଆମେ ଖବର ପାଇକି ସୁରେଶ ବିଶ୍ୱାଳ ନାମକ ବ୍ୟକ୍ତିଙ୍କ ଘରେ ଆମ ଫରେଷ୍ଟ ଷ୍ଟାଫ୍ ନୂଆପଡ଼ା ଟେରିଟୋରିଆଲ ରେଞ୍ଜର ଯାଇକି ରେଡ୍ କରିବାରୁ ସେଠି ତା ସାଙ୍ଗରେ ଆଉ ତିନି ଜଣ ବ୍ୟକ୍ତି ମଧ୍ୟ ସେମାନେ ସବୁ ମିଶିକି ସେ ବାର୍ହା ମାଂସକୁ ଭାଗବଣ୍ଟା କରୁଥିଲେ। ତ ତା ଘରୁ ଆମେ ଗୋଟେ ବ୍ଲଡ଼ ଲାଗିଥିବା ଗୋଟେ ଟାଙ୍ଗିଆ ମିଳିଛି, ଗୋଟେ ସିଙ୍ଗିଲ୍ ବ୍ୟାରେଲ୍ ବାଲା ଗୋଟେ ବନ୍ଧୁକ ବି ମିଳିଛି। ତାପରେ ପାଖାପାଖି 3 କେଜି ବାର୍ହା ମାଂସ ମିଳିଛି ଆଉ ଗୋଟେ ନିକିତି ମଧ୍ୟ ମିଳିଛି।
ଆଗକୁ କ'ଣ?
ତ ଏବେ ତ ଏଇ ଘଟଣାଟା ଇନକ୍ୱାରି ଷ୍ଟେଜ୍ରେ ଅଛି। ଆମେ ସେ ଚାରି ଜଣଙ୍କୁ ମାନେ ପଚରା ଉଚରା ପାଇଁ ଇନକ୍ୱାରି ଷ୍ଟେଜ୍ରେ ରଖିଛୁ ଆଉ ଆସାମୀ ବଢ଼ି ମଧ୍ୟ ପାରନ୍ତି।
ଦେଇଛି କ'ଣ ଶୁଣାଲି?
ହଁ, ଆଜି ତାର ପଚାରିବା ପରେ ତା ଘରକୁ ଯେତେବେଳେ ଆମେ ସେକେଣ୍ଡ ଟାଇମ୍ ଗଲୁ, ତ ଦେଖିବାକୁ ପାଇଲୁ ଯେ ତାମାନେ ତା ଘରର ଉପର ମହଲାରେ ସେ ଶାଗୁଆନ ପଟା ଗୁଡ଼ାକ ରଖିଛି। ତ ଆଜି ପୁଣି ସେଇଟାକୁ ଆମେ ସିଜ୍ କରିକି ଆଣିଛୁ। 7 CFTର ତାର ବଜାର ମୂଲ୍ୟ ପାଖାପାଖି 30,000 ହେବ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।